Hi everyone, welcome to Easy Competitive Classes. ତ ଯେଉଁଭଳି ଭାବେ ଆପଣ ଥମ୍ବନେଲ୍ରେ ଯେଉଁ ଦେଖିଲେ, ତ ସେଇ ବେସିସ୍ରେ ଏ ଭିଡ଼ିଓ ରହିବ। ଓକେ, ତ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଯେମିତି ଆପଣଙ୍କର Secretariat ASO free crash course ଚାଲିଛି, କ୍ଲିଅର୍, ତ ସେସବୁ କଣ୍ଟିନ୍ୟୁ ରହିବ। ତ ଯେଉଁମାନେ ବି ସେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ସେସବୁ ଦେଖିପାରିବେ। କ୍ଲିଅର୍? ବଟ୍ ଯେମିତିକା ମୁଁ ପ୍ରିଭିୟସଲି ତୁମ ଷ୍ଟ୍ରାଟେଜି ଭିଡ଼ିଓରେ କହିଥିଲି, ଏ ତୁମର ଯେଉଁ OAS mains free crash course ସେଇ ପିଲାମାନଙ୍କ ପାଇଁ ରହିବ ଯେଉଁମାନଙ୍କର ଗ୍ରୁପ୍ ଏ ଅଫିସର ପୋଷ୍ଟ କ'ଣ ଆଚିଭ୍ କରିବାର will power, ଯେଉଁ ଇଚ୍ଛା ଶକ୍ତି ଅଛି, ବଟ୍ ସେମାନେ କୌଣସି ପ୍ରାଇଭେଟ୍ କିମ୍ବା ପେଡ଼୍ କୋର୍ସରେ 60,000 to 1 lakh rupees ଦେବା ପାଇଁ ଅସମର୍ଥ। କ୍ଲିଅର୍? ତ ସେମାନଙ୍କ ପାଇଁ ରହିବ। So without wasting time, let's start GS paper 1, 2 and essay mains paper analysis. Okay. ଆଚ୍ଛା, ଆପଣମାନେ ଶୁଣନ୍ତୁ ଗୋଟେ କଥା। ମୁଁ ଅଲରେଡ଼ି ତୁମର ଯେଉଁ ଫୋକସ୍ ଏରିଆ ଓପିଏସ୍ସିର ଟାର୍ଗେଟ୍ କରି MCQ ଥ୍ରୋରେ ହେଉ, ଆଇଦର ଯେଉଁଠି ରିକ୍ୱାରମେଣ୍ଟ ବି ହେଇଛି ତାକୁ ଲେକ୍ଚର ଥ୍ରୋରେ ବି ହେଉ, କଭର୍ ଅପ୍ କରୁଛି ଅଲରେଡ଼ି। ତ ସେସବୁ ଆପଣମାନେ ଦେଖିପାରିବେ, କାରଣ ସେସବୁ ଆପଣମାନଙ୍କୁ ପ୍ରିଲିମ୍ର ଏକ୍ଜାମ୍ର ଭିଡ଼ିଓ ଭିତରୁ ବାହାରିବା ପାଇଁ ଏନଫ୍ ରହିବ ଆପଣମାନଙ୍କୁ। ଓକେ, ତ ଏଇସବୁ କଥା ଆଣ୍ଡ ହେଉଛି ସେଲ୍ଫ ଷ୍ଟଡି ହେଉଛି ଏଜ୍ ଅଲୱେଜ୍ ଇମ୍ପୋର୍ଟାଣ୍ଟ, କହିଛି ସବୁବେଳେ। ତ ନେକ୍ସଟ ହେଉଛି ଆମେ ଏଇ ଯେଉଁ ଭିଡ଼ିଓରେ ହେଉଛି 800 ମାର୍କ ଯେଉଁ ଆପଣମାନଙ୍କର ରହିଛି, 800 ମାର୍କ ଯେଉଁଭଳିଆ କହିଲେ, ତ ପ୍ରିଭିୟସ୍ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ ଯଦି ଦେଖିଥିବେ, ତ ସେଇଠି ଏଇଠି ଆମ GS essay paper ତୁମ 200 ରହୁଛି, ଆଉ ହେଉଛି ତୁମ GS paper 1 ଯେଉଁ ରହୁଛି 300 mark and paper 2 ଯେଉଁ ରହୁଛି 300 ମାର୍କ। କ୍ଲିଅର୍? ତ ଏଇ ପେପର୍ ଉପରେ କେମିତିକା କ୍ୱେଶ୍ଚନ୍ ଆସୁଛି, ତାପରେ ହେଉଛି ସେଇ ବେସିସ୍ରେ ଆମେ ହେଉଛି ଏକ୍ଜାକ୍ଟ ଏକ୍ଜାକ୍ଟ ଟପିକ୍କୁ ଡାଇରେକ୍ଟଲି କଭର୍ ଅପ୍ କରିବା। କ୍ଲିଅର୍? ତ କେମିତି ଆମେ ତାକୁ ମ୍ୟାକ୍ସିମମ୍ ଏଇ 800 ମାର୍କରୁ ଆମେ କେମିତିକା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କୋର୍ କରିପାରିବା। କ୍ଲିଅର୍? ତ ଅବଭିୟସଲି ପସିବୁଲ୍, ହେଲ୍ପ ମୋର କିନ୍ତୁ ପରିଶ୍ରମ ଆପଣମାନଙ୍କର। କ୍ଲିଅର୍? ନେକ୍ସଟ ଦେଖିବା। ଏସେ ପେପର୍ ଉପରକୁ ଆମେ ପରେ ଆସିବା। ଫାଷ୍ଟ ପେପର୍ ୱାନ୍କୁ ଆଗ କ୍ଲିଅର୍ ଦେଖିନେବା। ପେପର୍ ୱାନ୍ରେ କ'ଣ ସବୁ ରହୁଛି? ତ 2015, 16, 17, 18, 19 question up to analyze କରିଦେଉଛି। କ୍ଲିଅର୍? ତ ମାଇଣ୍ଡରେ ଗୋଟେ ଓଭର ଅପ୍ ରହିଯିବ। ତାପରେ ହେଉଛି ଜାଣିପାରିବ। ଡାଇରେକ୍ଟଲି ଯଦି ମୁଁ ସେଇ ଜିନିଷକୁ କଭର୍ ଅପ୍ କରି ଚାଲିବି, ତ କ'ଣଟା ପଢ଼ା ହେଉଛି କ'ଣ ନାହିଁ କିଛି ଜାଣିପାରିବନି। କାରଣ ମୁଁ ସବୁବେଳେ କହିଛି, ପ୍ରିଲିମିନାରୀ ଯାହା ବି ଲେକ୍ଚର ଦେଇଛି, ତ ସବୁବେଳେ ପ୍ରତି ଲେକ୍ଚର ଲିଙ୍କେଜ୍ ରହୁଛି, ଯାହାଫଳରେ ମୋତେ ମଧ୍ୟ one time invest, one type of କହିବା ପାଇଁ ପଡ଼ୁଛି। ତ ଯାହାଫଳରେ ସେସବୁ ପ୍ରାୟ ଯେତିକି ଏରିଆ ରହୁଛି, ମୁଁ ତାକୁ କଭର୍ କରିବା ପାଇଁ ଚେଷ୍ଟା କରୁଛି। କ୍ଲିଅର୍? ତ ଦେଖ, ଫାଷ୍ଟ ହେଉଛି ଆପଣମାନଙ୍କର ହେଉଛି ପେପର୍ ୱାନ୍ରେ। ପେପର୍ ୱାନ୍ରେ ଏଇ ହେଉଛି 2015 question. Clear? 2015 କ୍ୱେଶ୍ଚନ୍ରେ ଗୋଟେ ଜିନିଷ ଆପଣମାନେ ମାର୍କ କରନ୍ତୁ କ୍ଲିଅରଲି। ଏଇଠି ମେନସନ୍ କ'ଣ କରାହେଇଛି ନା, ଏଇଠି ଦେଖନ୍ତୁ, ଏଇଠି ଏକ ନମ୍ବର ଏ ତୁମର ରହିଛି, 10 ଇଣ୍ଟୁ ତିନିଟା କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ, 30 ମାର୍କ। କ୍ଲିଅର୍? ତ ଏଇଠି ଏଇ ଯେଉଁ "Discuss the salient feature of Government of India Act 1858" କଥା କୁହାହେଉଛି। ତ ଅଲରେଡ଼ି ଯଦି ଦେଖିବ, ଏଇଟା ହେଉଛି କ'ଣ? ଆଫ୍ଟର ତୁମର ହେଉଛି ରିଭଲ୍ଟ 1857 କଥା କହୁଛି, ଠିକ୍ ନା ନାହିଁ? ତାପରେ ବି ମୁଁ ଯେତେବେଳେ ଆକ୍ଟ ଚାର୍ଟର ପଢ଼େଇଥିଲି ବି, ତାପରେ ବି ଏସବୁ ଜିନିଷରେ ମୁଁ ଓଭରଭ୍ୟୁ ଦେଇଛି। ତ ଏଇ କ୍ୱେଶ୍ଚନକୁ ଆପଣ ମାର୍କ କରନ୍ତୁ। ଏ ହେଉଛି 2015। ନେକ୍ସଟ ଦେଖିବା ଆମେ 2016ରେ କେମିତିକା ବେସିସ୍ରେ ରହିଛି। That is 2016 question. Clear? ତ ଏଠି ବି ଦେଖ, ସେ ଏକ ନମ୍ବର ଏରେ ତୁମ ଦିଆହେଇଛି, କ'ଣ ଦିଆହେଇଛି? What factor led the Sepoy Mutiny of 1857? Clear? 15 ଦେଖିଲ, 16 ଦେଖିଲ, 10 ମାର୍କ। କ୍ଲିଅର୍? ଏଇଠି କ'ଣ ଲେଖାହେଇଛି? 10 ଇଣ୍ଟୁ 3, ତ 10 ମାର୍କ ଅବଭିୟସଲି। କ୍ଲିଅର୍? ଏବେ ଦେଖ, 17 କ୍ୱେଶ୍ଚନ୍ ଦେଖାଉଛି ଆପଣମାନଙ୍କୁ। That is 2017. Clear? 2017 question. ତ ଏଠି ଦେଖ କ'ଣ ଦିଆହେଇଛି। ଫାଷ୍ଟ ଏକ ନମ୍ବର ଏ କ'ଣ ଦିଆହେଇଛି? Examine the role of Bahadur Shah Zafar, Rani Lakshmibai, Tantia Tope in Sepoy Mutiny. Clear? ତ କ'ଣ ବୁଝିଲ ଏଇଠି? ଇଏ ବି ତୁମର ରିଭଲ୍ଟ 1857 କଥା ଦିଆହେଇଛି ଇନଡାଇରେକ୍ଟଲି। କହିବା ମାନେ ହେଉଛି ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ। ତ ଆହୁରି ବି ଅଛି, ବାସ୍ ଏତିକି ଖାଲି ମୁଁ ଦେଖେଇଦେଲି ଜଣାଇବା ପାଇଁ। କ୍ଲିଅର୍? ନେକ୍ସଟ ଯଦି ଦେଖିବ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ମୁଁ ଅଲରେଡ଼ି ହିଷ୍ଟ୍ରି ଲେକ୍ଚର ନେଲା ବେଳେ ସେଇ ସବୁ ଜିନିଷକୁ ପ୍ରାୟ ଫୋକସ୍ କରିଥାଏ। ମାର୍କ କରିଥିବେ ଏକ୍ସଟ୍ରିମିଷ୍ଟ ଫେକ୍ସଟ୍ରିମିଷ୍ଟ କଥା। ମୁଁ କ'ଣ ପାଇଁ ସେଇ ପିରିୟଡ଼ଟା କଥା ଦୁଇ ଭାଗରେ ଲେକ୍ଚର ଦେଖିବେ ଯଦି, ମୁଁ ଦୁଇ ଭାଗରେ ଏକ୍ସଟ୍ରିମିଷ୍ଟ ପିରିୟଡ଼କୁ ଡିଭାଇଡ଼ କରିଥିଲି। କ'ଣ ପାଇଁ? ତ ଗୋଟେ ହେଉଛି କାମ ଦେଖ, ମର୍ଲେ ମିଣ୍ଟୋ ରିଫର୍ମ। ତ ଏଇଠି ଫାଷ୍ଟ ଥିଙ୍ଗ ଗାନ୍ଧୀ କଥା ଦେଖ, Gandhian politics, 2017 question ଆପଣମାନଙ୍କର to OAS mains 2017, 10 mark. କ'ଣ ଲେଖା ହେଇଛି? What is the ହେଉଛି Khilafat Movement and what impact did it have on Gandhian politics? ତ ଗାନ୍ଧିଆନ ପଲିଟିକ୍ସରେ ଏଠି କ'ଣ ଇମ୍ପାକ୍ଟ ରହିଥିଲା। କ୍ଲିୟର? 2017, 16କୁ ଯିବ। ଇଏ ଆପଣଙ୍କର 16 କ୍ୱେଶ୍ଚନ୍। କ୍ଲିୟର? ଏଠି ବି ଦେଖ, ସେଇ ଗାନ୍ଧିଆନ ଉପରେ ରହିଛି ନା ନାହିଁ? କ୍ଲିୟର? କ'ଣ ଲେଖା ହେଇଛି? Assess the role of Mahatma Gandhi in NCM, ଅସହଯୋଗ ଆନ୍ଦୋଳନ, ନନ୍ କର୍ପୋରେସନ୍ ମୁଭମେଣ୍ଟରେ। ତ କ୍ଲିୟର? ତ ଜିନିଷ କ'ଣ ବାରମ୍ବାର ବାରମ୍ବାର ରହୁଛି। ଯଦି ବି ମାତ୍ର 15 କ୍ୱେଶ୍ଚନ୍ ଦେଖେଇବେ, ସେଇ ମହାତ୍ମା ଗାନ୍ଧୀଙ୍କ ରୋଲ୍ କ'ଣ ଥିବ ଦେଖ। Yeah, that is 2015. Clear? ଏଠି କ'ଣ ଲେଖା ହେଇଛି? Assess the role of Mahatma Gandhi in CDM, civil disobedience movement କଥା ଦିଆହେଇଛି। କ୍ଲିୟର? ତ କ'ଣ ଆନାଲାଇଜ୍ କଲ ଏଇଠୁ? ଆହୁରି ବି ଗୋଟେ କଥା ଦେଖେଇ ଦେଉଛି। ଏଇଠି ଦେଖ, 2015 କ୍ୱେଶ୍ଚନ୍ ଆସିଛି। କ୍ଲିୟର? ଆଖି ଆଗରେ ଆସିଲା 2015 କ୍ୱେଶ୍ଚନ୍। ତ ଏଇଠୁ ବି ଆମେ ହେଉଛି ଦେଖିପାରିବା। ଦେଖ, 2016 କ୍ୱେଶ୍ଚନ୍ ଦେଖାଉଛି, ହେଲା। ତ ଏଇଠି ଦେଖ, ୱାନ୍ର ବିରେ କ'ଣ ଦିଆହେଇଛି? ବିରେ examine the circumstance leading formation of ହେଉଛି ତୁମର କ'ଣ ନା INC। ତ ଏଇ ଯେଉଁ ଜାତୀୟ କଂଗ୍ରେସ ତୁମର ହେଉଛି ପ୍ରତିଷ୍ଠା ହେଇଥିଲା, ତ କ'ଣ କ'ଣ ସାର୍କମଷ୍ଟାନ୍ସ ସେତେବେଳେ ଥିଲା। କ୍ଲିୟର? That is ସେଇ କଥା ହିଁ କୁହାହେଉଛି। କ୍ଲିୟର? 2017 କ୍ୱେଶ୍ଚନ୍ ଏବେ ଦେଖାଉଛି, ଦେଖ। ହଁ, that is 2017. Clear? ତ ଏଇଠି ଦେଖ, ଏଇଠି କ'ଣ ଲେଖା ହେଇଛି? ବାସ୍, ଏଇଠି evaluate the Pandit Jawaharlal Nehru as an president of INC. ତ କ'ଣ ପାଇଁ ସେ ହେଉଛି ପ୍ରିରେ ତୁମର କ୍ୱେଶ୍ଚନ୍ ଆସିବନି? ହେଉଛି ଲାହୋର ସେସନ୍, କରାଚି ସେସନ୍ କ'ଣ ପାଇଁ ଆସିବନି? କ୍ଲିୟରଲି ତ ଡିଫାଇନ୍ 10 ମାର୍କ ଏଇଠି। ତ ସେମିତି ନୁହେଁ ଏକ୍ଜାକ୍ଟଲି ଆସୁଛି ବୋଲି ଯେ ଡାଇରେକ୍ଟଲି ତୁମେ ତାକୁ ଟେକେଲ୍ କରିପାରିବନି। ତ ଏଠି ହେଉଛି ତୁମର କ'ଣ ନା ହେଉଛି ବେସ୍ଟା ହେଉଛି ବନିବା ଦରକାର। ବେସ୍ ବନିଲେ ହେଉଛି ତା ବେସିସ୍ରେ ଆପଣମାନେ ତାକୁ ଲେଖିପାରିବେ। 10 ମାର୍କ ଯେ ସେମିତି ନୁହେଁ ଯେ ଗପ ଲେଖିଦେଲେ ହେଇଯିବ, ତ ପାର୍ଟିକୁଲାର ଲେଖିବା ପାଇଁ ପଡ଼ିବ କ୍ଲିୟରଲି। ତ ଆଇଡେଣ୍ଟିଫାଇ କରିବା ପାଇଁ ମୁଁ ଦେଖେଇଦେଲି ଫାଷ୍ଟ ଆଗ, ତାପରେ ବି ଯଦି ଏନଗେଜମେଣ୍ଟ ଆସେ କଭର୍ ଅପ୍ ବି କରିଦେବି, ପ୍ରୋବ୍ଲେମ୍ ନାହିଁ। ଯେ ମ୍ୟାକ୍ସିମମ୍ ବହୁତ ଅଳ୍ପ ପଢ଼େଇକି ଯେମିତି ସେଠୁ ମ୍ୟାକ୍ସିମମ୍ ଆଉଟପୁଟ୍ ଆମେ ନେଇପାରିବା। କ୍ଲିୟର? ନେକ୍ସଟ ଦେଖିବା। ହଁ, ସିମ୍ପଲ୍ ଏକ୍ଜାକ୍ଟ ପଏଣ୍ଟ ଲେଖିବ। କ୍ଲିୟର? ତ ଯେମିତିକା ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ ନା, Maulana Abul Kalam Azad role in freedom struggle ସମୟରେ ତାଙ୍କର କ'ଣ ରୋଲ୍ କ'ଣ ଥିଲା, ତ ମାଇଣ୍ଡରେ ରହିବା ଦରକାର। ତ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସମୟରେ ଯେତେବେଳେ ବି ରହିଥିଲା, କ'ଣ କ'ଣ ରୋଲ୍ ଥିଲା? ଯଦି ଆମେ ତାକୁ କାଟାଗୋରାଇଜ୍ କରିବା, ତାହେଲେ ଡବଲ୍ ରୋଲ୍ ଥିଲା। କେମିତିକା ଥିଲା? ଗୋଟେ ହେଉଛି ଡ୍ୟୁରିଂ ସେଇ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସମୟରେ କ'ଣ ଥିଲା, ଆଉ ଗୋଟେ ଯଦି ଆମେ କାଟାଗୋରାଇଜ୍ କରିବା ତାକୁ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସମୟରେ କ'ଣ ଥିଲା। ତ ମୋତେ ଏବେ କୁହ ଡାଇରେକ୍ଟଲି, ଯଦି କନସେପ୍ଟ ଏସବୁର କ୍ଲିୟର ଥିବ ଆରାମରେ ହେବ, କିଛି ନୁହେଁ। ଏଠି ତ ବେଶୀ ନାହିଁ, ସେ ତ ଆପଣଙ୍କ 5 ମାର୍କ ଦେଇଯାଇଛି ଏଇଠି, ତ ଅବଭିୟସଲି ଟେକେଲ୍ ହେବ। ଯେମିତିକା ଆପଣମାନେ ଶୁଣିଥିବେ ଯେ ତୁମର ହେଉଛି ଅଲ୍ ହିଲାଲ, ଯେଉଁ ଅଲ୍ ବାଗ, ଏଇସବୁ ୱିକଲି ସେ ହେଉଛି ସେତେବେଳେ ପ୍ଲେ କରିଥିଲେ। କିଏ ତ ରନ୍ କରିଥିଲେ ହେଉଛି ଏସବୁ ଜିନିଷ ହେଉଛି ଅବୁଲ କଲାମ ଆଜାଦ। କ୍ଲିୟର? ଠିକ୍ ନା ନାହିଁ? ଇଏ ହେଉଛି ବି ହେଡ଼୍ ଥିଲେ ହେଉଛି ଖିଲାଫତ କମିଟିର ତୁମର। ଇଏ ସପୋର୍ଟେଡ଼ କରିଥିଲେ ମହାତ୍ମା ଗାନ୍ଧୀକୁ ତୁମର NCM ସମୟରେ, ନ୍ୟାସନାଲ୍ କୋଅପରେସନ୍ ମୁଭମେଣ୍ଟ ସମୟରେ। କ୍ଲିୟର? ତ that is point. ତ ସେ ବି ପ୍ରେଜାଇଡ୍ ଓଭର କରିଥିଲେ। ମୁଁ ବି ଯେତେବେଳେ କଂଗ୍ରେସ ସେସନ୍ ପଢ଼େଇଥିଲି, ସେ କେଉଁ ସେସନ୍ରେ ପ୍ରେଜାଇଡ୍ କରିଥିଲେ ଏବଂ ସେ ଲଙ୍ଗେଷ୍ଟ ଥିଲେ ନା ୟଙ୍ଗେଷ୍ଟ ଥିଲେ ବି କହିଛି ମୁଁ କ୍ଲିୟରଲି। ତ that point ଗୁଡ଼ାକୁ, ସେଇ ପଏଣ୍ଟ ଗୁଡ଼ିକୁ ଖାଲି ସର୍ଟିଫାଇ କରିବ, ଆଉ କିଛି ନୁହେଁ। କ୍ଲିୟରଲି? ଆଉ ସେ ହେଉଛି ମେନଲି ହେଉଛି ତାଙ୍କୁ କୁହାଯାଏ ହେଉଛି ଆଡ଼ଭୋକେଟ୍ ଅଫ୍ ହେଉଛି ଆଡ଼ଭୋକେଟ୍ କରିଥିଲେ ସେ ହେଉଛି କାହାମାନଙ୍କୁ? ହିନ୍ଦୁ ମୁସଲିମ ୟୁନିଟିଟାକୁ ସେ ହେଉଛି ଆଡ଼ଭୋକେଟ୍ କରିଥିଲେ। ଆଉ ତାଙ୍କର ବୁକ୍ଟା ତ ବାରମ୍ବାର ପ୍ରିରେ ତୁମର କ୍ୱେଶ୍ଚନ୍ ଆସୁଛି। ତ ଯେଉଁମାନେ ବି ସେକ୍ରେଟାରୀ ଏସବୁ ବି ଦେଉଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ବୁକ୍ କିଏ ହେଉଛି ଏଟାକୁ ରିଟିନ୍ କରିଛି, ସରିଗଲା କ୍ୱେଶ୍ଚନ୍। ତ that is ଏଠି ବି କଭର୍ କରିବା ପାଇଁ ପଡ଼ୁଛି, ତ କିଛି ନୁହେଁ। ସେଇଭଳିଆ ଯଦି ଆମେ ଦେଖିବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସମୟରେ ତାଙ୍କ ରୋଲ୍ଟା କ'ଣ ଥିଲା, ଯେଉଁ କହିଲି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସମୟରେ, ତ ସ୍ୱାଧୀନତା ପରେ ଯଦି ଦେଖିବ, ସିଏ ବି ଜଣେ ହେଉଛି ତୁମର ମେମ୍ବର ଥିଲେ କେଉଁଠିକାର? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। ପଲିଟିରେ ଲେକ୍ଚରରେ ଦେଖିବ। କ୍ଲିୟର? ତ ଫାଷ୍ଟ ସିଏ ବି ଆହୁରି ତୁମର ୟୁନିୟନ ମିନିଷ୍ଟର କେଉଁ କେଉଁ ସେକ୍ଟରରେ ଥିଲେ ବି ସେଇଟା ବି ମାଇଣ୍ଡରେ ଟିକେ ରହିବା ଦରକାର। ତ ଏଜୁକେସନରେ ଥିଲେ। କ୍ଲିୟରଲି? ଆହୁରି ବି ସେ ବହୁତ ତାଙ୍କର ମୁଖ୍ୟ ଭୂମିକା ରହିଥିଲା, ଯେମିତିକା IIT କୁହ, UGC ଯେଉଁ କହୁଛ ଆପଣଙ୍କର University Grant Commission, UGC। ତ UGC ହେଉ, ତୁମର AITC, AICTE ହେଉ କିମ୍ବା CSIR, ଏସବୁ ତ ଜାଣିଥିବ ସମସ୍ତେ। CSIR ହେଉ, ସାହିତ୍ୟ ଏକାଡେମୀ ହେଉ, ଏଇସବୁରେ ବିଭିନ୍ନ ପ୍ରକାର ଲଳିତ କଳା ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ସେଇ ପାଇଁ ତ ତାଙ୍କୁ ଭାରତରତ୍ନ ବି ମିଳିଥିଲା। କ୍ଲିୟର? ତ ଯଦି ବି କ୍ୱେଶ୍ଚନ୍ ଆସିବ ବି ଟେକେଲ୍ କରିହେବ ଆରାମରେ। ଏଇ ବେସିସ୍ରେ ହିଁ ସେ ଯାଇକି ପ୍ରିରେ କ୍ୱେଶ୍ଚନ୍ କରୁଛି ଯେ ଏମାନଙ୍କ ଭିତରୁ କିଏ ଭାରତରତ୍ନ ପାଇଛନ୍ତି, କିଏ ନାହିଁ। ତ ଅପସନ୍ରେ ହେଉଛି ଇଏ ଥିବେ, ସିଏ ଥିବେନି, ଏଇଆ ଚାଲିଲା। କ୍ଲିୟରଲି? ତ I Hope ଏତକ କ୍ଲିୟର ହେଲା। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ମୁଁ କହିଦେଉଛି, ଦେଖ, ଏଇ 2 ନମ୍ବର କ୍ୱେଶ୍ଚନ୍ରେ ତୁମର ରହୁଛି। 2 ନମ୍ବରରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଦେଖ, ଗୋଟେ ମାର୍କ ରହୁଛି ଏଇଠି ଓଡ଼ିଶା ସବୁ କହିଦେବି। ଅରୁଣା ଆସଫ ଅଲିଙ୍କର ତାଙ୍କର ବି ସେମିତିକା ଆକ୍ଟିଭିଟି କଥା ମୁଁ ବାରମ୍ବାର କହେ। ଏଇଠି ଦେଖ, ବ୍ରହ୍ମ ସମାଜ କଥା ଦିଆହେଇଛି, ଠିକ୍ ନା ନାହିଁ? ବ୍ରହ୍ମ ସମାଜ ଦିଆହେଲା କିମ୍ବା ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ମୁଁ ଦେଖେଇଥିଲି ସିଲାବସ୍ ଯେଉଁ ଆନାଲାଇଜ୍ କରିଥିଲି ପ୍ରିଭିୟସ୍ ଭିଡ଼ିଓ, ଯେଉଁମାନେ ବି ଦେଖିନ ଦେଖିନେବ, କାରଣ ସେଇଠି ମୁଁ ଆଉ ଏଠି ସିଲାବସ୍ କଥା ଆଉ କହୁନି ସେଇପାଇଁ। ତ ସେଇଠି କହିଥିଲି ମୁଁ ସେ ସୋସିଆଲ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟରୁ ବାରମ୍ବାର କ୍ୱେଶ୍ଚନ୍ ରହୁଛି। ଦେଖ, ରାମକୃଷ୍ଣ ମିଶନ, ବ୍ରହ୍ମ ସମାଜ କଥା ରହିଲା, କ୍ଲିୟର? ତ ଆଉ ଯଦି ଆମେ ପ୍ରିଭିୟସ୍ ଇୟର୍ ଦେଖି, ସେ 17 କ୍ୱେଶ୍ଚନ୍ ଦେଖିଲି, I Hope ଏ 16 କ୍ୱେଶ୍ଚନ୍ ଦେଖ, ଏକ୍ଜାକ୍ଟ ସେଇ ଜାଗାରେ ବି ସେ 2 ନମ୍ବର ସେଇ ଜାଗାରେ ବି ଥିବ କେଜାଣି। ଏଇଠି ଦେଖ, ଏଇଠି କ୍ଲିୟର କ'ଣ ଲେଖା ହେଇଛି? ଆର୍ଯ୍ୟ ସମାଜ ଆଉ ହେଉଛି ଭୂଦାନ ମୁଭମେଣ୍ଟ କଥା, କ୍ଲିୟର? ଆଉ ରୋଲ୍ ଅଫ୍ ମଡରେଟର କଥା ତ ମୁଁ ବାରମ୍ବାର ବାରମ୍ବାର କହିଥିଲି, କେମିତିକା ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ସେମାନେ ଯାଉଥିଲେ ଆଉ କ'ଣ କରୁଥିଲେ, ସବୁ ଜିନିଷ କହିଛି ମୁଁ। ଆଉ ଏଇଠି ଡେସ୍କ୍ରାଇବ୍ ବି କରୁନି, ଖାଲି ଆନାଲାଇଜ୍ କରିଦେଉଛି ଜିନିଷ କ'ଣ ହେଉଛି କ'ଣ ନାହିଁ। ଭୂଦାନ ମୁଭମେଣ୍ଟ କଥା ବି କହିଥିଲି। ତ ଆର୍ଯ୍ୟ ସମାଜ ସେଠି ରହିଲା। ତ ଆଉ ଏଠି ତୁମର ଯଦି ରହିଲା ହେଉଛି କ'ଣ, ବ୍ରହ୍ମ ସମାଜ ରହିଲା, କେତେବେଳେ ରାମକୃଷ୍ଣ ମିଶନ ରହିବ, କେତେବେଳେ ନହେଲେ ପ୍ରାର୍ଥନା ସମାଜ ରହିବ, କ୍ଲିୟର? ଆଉ ଯେମିତି ଭୂଦାନ ମୁଭମେଣ୍ଟ, ଆଉ ଗୋଟେ ସେମିତିକା କ'ଣ ମୁଭମେଣ୍ଟ ଚାଲିଥାଏ, ସର୍ବୋଦୟ ମୁଭମେଣ୍ଟ କଥା ବାରମ୍ବାର ଦେଖିବ, କ୍ୱେଶ୍ଚନ୍ ରିପିଟେଡ଼ ରହିଥିବ, କ୍ଲିୟରଲି? ତ I Hope ଏତିକି କ୍ଲିୟର। ନେକ୍ସଟ ଆମେ ଯିବା। ଆଚ୍ଛା, ମୁଁ ଯେଉଁ ପ୍ରିଭିୟସଲି ଯେଉଁ ଭିଡ଼ିଓରେ ବି ଅଲରେଡ଼ି ସିଲାବସ୍ ବିଷୟରେ ଯେତେବେଳେ କହିଥିଲି, ମାଇକ୍ରୋ ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା କହିଥିଲି। ତ ଏଇଠୁ ଦେଖ, ଗ୍ୟାରେଣ୍ଟି ହେଉଛି 20 ମାର୍କ, କେଉଁଠି 30 ମାର୍କ। ତ ଆଶା କରୁଛି ସେସବୁ ଦେଖିଥିବ। ତ ଦେଖ, ଏଇଠି ହେଉଛି ଯେଉଁ ତୁମର ରହିଲା ହେଉଛି ପ୍ରାୟ 2017 କ୍ୱେଶ୍ଚନ୍ ଦେଖାଇ ଦେଉଛି। ତ 19 ଉପରକୁ ବି ଆସୁଛି, ସେମିତି କିଛି ନୁହେଁ ଯେ ଲାଟେଷ୍ଟ ବି। ତ ଓଭରଭ୍ୟୁ ଗୋଟେ ମାଇଣ୍ଡରେ ଆଗେ ରହିଯିବା ଦରକାର, କ୍ଲିୟର? ତ ଏଇଠି ଦେଖନ୍ତୁ ଆପଣମାନେ, ଏଠି କ'ଣ କ'ଣ ଦିଆହେଇଛି। ରାଇଟ୍ ଟୁ ୟୁନିଭର୍ସାଲ ତୁମର ହେଉଛି ଏଜୁକେସନ୍ ହେଜ୍ not successful. ତ ଯାହା ବି ଆମର 6ରୁ 14 ବର୍ଷ ପିଲାମାନଙ୍କର ପାଇଁ ଯାହା ବି ଜିନିଷଟା କରାହେଇଥିଲା ରାଇଟ୍ ଟୁ ଯେଉଁ ଏଜୁକେସନ୍ ଉପରେ, ତ ୟୁନିଭର୍ସାଲ ଯେଉଁ ଏଜୁକେସନ୍ ରହୁଛି, ତ ସେଇଟା ସଫଳ ହେଇପାରିନଥିଲା। ତ କାରଣ କ'ଣ ନା ଏଇ ଯେଉଁ ଆମର ଧୀରେ ଧୀରେ ପ୍ରିଭିଲେନ୍ସ ରହୁଛି ଚାଇଲ୍ଡ ଲେବର, ବାଲ୍ୟ ତୁମର ହେଉଛି ଶିଶୁ, କ୍ଲିୟର? ଯେଉଁ ଶିଶୁ ଶ୍ରମିକ। ତ ଚାଇଲ୍ଡ ଲେବରକୁ ତାହେଲେ କେମିତିକା ଏଇଠି ଏକ୍ଜାମକୁ ଟେକେଲ୍ କରିହେବ, ବୁଝିହେଲା? ତ ଏଇଠି ହେଉଛି ସିମ୍ପଲ୍ କଥାରେ ଯଦି କହିବି, child issue, that is. Then next କ'ଣ ଲେଖା ହେଇଛି? In spite of the existence of so many law in the country, ନାଇଁ country, equality in India still exist in brutal form. ତ ଏତେ ଲ ଥାଇକିନି ମଧ୍ୟ କ'ଣ ପାଇଁ ସେଠି ହେଉଛି ତୁମର ଇନଇକ୍ୱାଲିଟି ରହୁଛି, ଅସମାନତା ତାହେଲେ କ'ଣ ପାଇଁ ରହୁଛି ଇଣ୍ଡିଆରେ? ତ direct that is inequality issue, inequality issue ବେଶ ଅଛି। ତ କେମିତି ଲେଖାଯିବ କ'ଣ ନାହିଁ, ଫର୍ମ ଅଛି। ଯଦି ଏନଗେଜମେଣ୍ଟ ଆସେ, ମୁଁ ତାକୁ ଡିକ୍ଲେୟାର କରିଦେବି କେମିତିକା ତାକୁ ସର୍ଟିଫାଇ କରିକି ମ୍ୟାନରରେ ଲେଖାଯିବ, କ୍ଲିୟର? ଆଉ ଏକ୍ଜାକ୍ଟ ଆସିବ ହିଁ ଆସିବ, ସେମିତି କିଛି ନୁହେଁ ଟେନସନ୍। ଦେଖ, ଜେଣ୍ଡର ଇସ୍ୟୁ ଗୋଟେ ଥିବ, LGBT କଥା କ'ଣ, ଜେଣ୍ଡର ଇସ୍ୟୁ, ଆଉ ଡ୍ରଗ୍ ଆଡ଼ିକ୍ଟ ବା ଡ୍ରଗ୍ ଆବ୍ୟୁଜ୍ କଥା ରହିବ, ଆଉ ହେଉଛି ଏଜୁକେସନ୍ ଗୋଟେ ରହିବ, ନହେଲେ ଅନଏମ୍ପ୍ଲୟମେଣ୍ଟ, ନହେଲେ ଏଡଲ୍ଟ ଲିଟରେସି, ଯେଉଁ ଇଲିଟରେସି କଥା କହୁଛ। ଏଇଠି ଦେଖ, ଏଡଲ୍ଟ ଇଲିଟରେସି କିମ୍ବା ଅନଏମ୍ପ୍ଲୟମେଣ୍ଟ। ସେଇଭଳିଆ ଯଦି ଆପଣମାନେ ହେଉଛି ପ୍ରିଭିୟସ୍ ଆଉ ଯଦି ଏକ୍ଜାମକୁ ଦେଖିବେ, ଏଠି ଯେଉଁ କହିଲି ଆପଣମାନଙ୍କୁ କ'ଣ କହିଲି, ଚାଇଲ୍ଡ ଇସ୍ୟୁ କଥା କହିଲି, କ୍ଲିୟର? ଚାଇଲ୍ଡ ଇସ୍ୟୁ କଥା 2019 କଥା ଦେଖାଉଛି ପେପର ଲାଟେଷ୍ଟ। 2019 paper, clear? ତ 2019 ପେପର ଏଇଠି ଯଦି ଆମେ ଦେଖିବା, ଏକ୍ଜାକ୍ଟ ଜିନିଷ ଚାଲିଛି, ହେଲା। ତ କ୍ଲିୟର, ଟିକେ ଡିଫରେନ୍ସ ଅଛି। ଦେଖ, ଏଇଠି 1 ନମ୍ବର କ'ଣ ଅଛି? ରିଭୋଲ୍ଟ ଅଫ୍ 1857। ତ ମାନୁଛି ସମାନ ଅଛି, କିନ୍ତୁ ଡିଫରେଣ୍ଟ ଫର୍ମରେ କ୍ୱେଶ୍ଚନ୍ର ଚେର ଯିଏ ଧରି ନେବ, ତ ଡିଫରେଣ୍ଟ ଫର୍ମରେ ଚାଲିଛି। ତ ଏକ୍ଜାକ୍ଟ ଲେଖାଯିବା ପାଇଁ ହେଉଛି ତାର ଟ୍ରିକ୍ ଅଛି, କ୍ଲିୟର? ତ ଏଇଠି ଦେଖନ୍ତୁ, ତ ଏଠି ବି ସେଇ କଥା ଦେଇଛି, INC କଥା ଦିଆହେଇଛି ନା ନାହିଁ? କ୍ଲିୟର? 2019 question latest. ତାପରେ ଏଇଠି ଯଦି ଦେଖିବା, ଆଉ ହେଉଛି ମୁଁ ଯେଉଁ କହିଲି ଚାଇଲ୍ଡ ଇସ୍ୟୁ କଥାଟା, ଠିକ୍ ନା ନାହିଁ? ଚାଇଲ୍ଡ ଇସ୍ୟୁଟା କେତେ ଇମ୍ପୋର୍ଟାଣ୍ଟ, ସେଇଟା ଏସେରେ ବି ତୁମର କାମରେ ଦେବ। ମାନେ ୱାନ୍ସ ପଢ଼ିବ ଯେମିତି ଏଠି ବି କାମ ଦେବ ତୁମର ଅଛି। ଏସେ ପେପରରେ ବି ଯେଉଁ 200 ମାର୍କ ଥିଲା, ତ ସେଠି ବି କାମ ଦେବ। ଏଠି କ'ଣ, ଏଇଟା ତ 20 ମାର୍କ ଡାଇରେକ୍ଟ ପଡ଼ିଛି। Critically discuss the issue of child labour in India. I hope clear. ତ ଆକ୍ଚୁଆଲି ହେଉଛି ଏଇ ଜିନିଷ ସବୁ କେମିତିକା କ'ଣ ହେଉଛି। ଦେଖ, ଏଇଠି ତ ଡାଇରେକ୍ଟ ସେଠି ଆହୁରି 5 ମାର୍କ ଥିଲା 2070 ବେଳକୁ, ଡାଇରେକ୍ଟ ତ 20 ମାର୍କ ଆସୁଛି। କିମ୍ବା ଇନଇକ୍ୱାଲିଟିରେ ଥିଲା, ନହେଲେ ଏଇଠି ହେଉଛି ଆପଣମାନଙ୍କର କ'ଣରେ ଦେଇଛି, ଆଉ କିମ୍ବା ଡ୍ରଗ୍ ଏଡ଼ିକ୍ଟ କଥା ଦେଇଛି, କ୍ଲିୟର? ଡ୍ରଗ୍ ଆବ୍ୟୁଜ୍ କଥା ଦିଆହେଇଛି, ୟୁଥ୍ମାନଙ୍କୁ କେମିତି ୟୁଥ୍ ପପୁଲେସନ୍କୁ ପ୍ରଭାବ ପକାଉଛି, ଇମ୍ପାକ୍ଟ କରୁଛି, that is ଇଣ୍ଡିଆରେ। ତ ଏଇ ଉପରେ ଦିଆହେଇଛି ଆପଣମାନଙ୍କର। ତ I Hope ଏମିତି ଅଛି, ବେଶୀ ବେଶୀ ଜିନିଷ ଅଛି। ତ ଏଇ ବେସିସ୍ରେ ଦେଖାଇବା ମାନେ ହେଉଛି, ନହେଲେ ଯଦି ବି ମୁଁ ଏଇ ବେସିସ୍ର କିଛି ବି ଲେକ୍ଚର୍ ଆଣିବି ତ ଅଜୀବ ଲାଗୁଥିବ ନହେଲେ। ତ ଜିନିଷଟା ସେଇପାଇଁ ଆଗ ମୁଁ ଦେଖେଇଦେଲି। ତ ଯାହା ବି ରହିବ, ଇଣ୍ଟରଲିଙ୍କ ହେଉ ପଛେ ବି ସେ ରିଲେଭାଣ୍ଟ ରହିବ, ଏଇଟା ତ କହିବା ମାନେ କ୍ଲିୟର। I Hope ହେଉଛି ରିଲେଭାଣ୍ଟ ରହିବ। ତ ମୁଁ ଧରାଯାଉ ଏକ୍ଜାମ୍ପଲ୍ ମୁଁ ଏବେ କହୁଛି ଗୋଟେ ନେକ୍ସଟ ଲେକ୍ଚରରେ ସପୋଜ ମୁଁ ଆଣିଲି ଚାଇଲ୍ଡ ଇସ୍ୟୁ କଥା, ଆପଣମାନଙ୍କର ଯେଉଁ ରହିଲା child issue, clear? Child issue ଉପରେ ଯଦି ଆଣିଲି ମୁଁ କିଛି, ତ ମୁଁ ଏଇଠି କହିବି ଡାଇରେକ୍ଟ ଆର୍ଟିକିଲ୍ 24ରେ କ'ଣ ହେଉଥିଲା କହିଛି ସମ୍ବିଧାନ, କିମ୍ବା ସୋସିଓ ଇକୋନୋମିକ୍ କଜ୍ କ'ଣ ରହିଛି, ଫିଜିକାଲି କିଭଳିଆ ଭାଇଲେନ୍ସ ହେଉଛନ୍ତି, ସେକ୍ସୁଆଲ୍ ହାରାସମେଣ୍ଟ କିଭଳିଆ ହେଉଛି ଚାଇଲ୍ଡ ଲେବର ଉପରେ, କିମ୍ବା ଚାଇଲ୍ଡ ଲେବର ଉପରେ ୱାର୍ଲଡ଼ ବ୍ୟାଙ୍କର ଡାଟା କ'ଣ ଦିଆହେଉଛି, କିମ୍ବା ଚାଇଲ୍ଡ ବ୍ୟାଙ୍କ ଉପରେ ଇଣ୍ଟରନ୍ୟାସନାଲ୍ ତୁମର ଯେଉଁ ଲେବର ଡେଟା ଯେଉଁ ପାଳନ କରାଯାଉଛି, ତାର ମହତ୍ତ୍ୱ କ'ଣ ରହିଲା ଏହାର ଉପରେ। କ୍ଲିଅର? ବାରମ୍ବାର ଜିନିଷ ବେଶ ରହିବା ଦରକାର। ତ ତା ଉପରେ କେତେ ସ୍କିମ୍ ଚାଲିଛି, ମିନିଷ୍ଟ୍ରି ଅଫ୍ ଲେବରର ଏନକ୍ଲାଭ୍ ସ୍କିମ୍ ହେଉ କିମ୍ବା ତୁମର Ministry of Labour Pencil portal ହେଉ, କିମ୍ବା ଏନକ୍ଲାଭ୍ ସ୍କିମ୍ଟା ତ ତୁମର Ministry of, I hope, Women and Child ଡେଭଲପମେଣ୍ଟର ଥିଲା ପ୍ରାୟ। ସେ ସବୁ ରେସ୍କ୍ୟୁ କରିକିନା ସେ କ'ଣ କରୁଥିଲେ ନା ଏଷ୍ଟାବ୍ଲିଶ୍ କରୁଥିଲେ, ହେଉଛି ସେମାନଙ୍କୁ ପ୍ରପର୍ ଏଜୁକେସନ୍ ଦେଉଥିଲେ। ତ ସବୁ ଜିନିଷ ରହିବା ଦରକାର, ମସଲା ରହିବା ଦରକାର କ୍ୱେଶ୍ଚନ୍ ଭିତରେ କ୍ଲିଅରଲି। ତ ତେବେ ଯାଇକିନା ହେବ ଯେ ସେମିତି ନୁହେଁ ଯେ ଡାଇରେକ୍ଟ ପଡ଼ୁଛି ଯେ ଗପ ଲେଖିଦେଲେ ଦେଇ ଦିଆଯିବ ନା, ସେମିତି ନୁହେଁ। ଏକ୍ଜାକ୍ଟଲି ଗୋଟେ ଫର୍ମରେ ତାକୁ ସିକ୍ୱେନ୍ସ ମ୍ୟାନର୍ ଲେଖିବା ଦରକାର। ତ ଆପଣମାନେ ଏହା ବୁଝିପାରୁଥିବେ। ତ ଯେମିତିକା ଏନକ୍ଲାଭ୍ ସ୍କିମ୍ କଥା କହିଲି, ସେଇଭଳିଆ ପେନସିଲ୍ ପୋର୍ଟାଲ୍ କହିଲି। ହଁ, ସେ ଏଇଠି ହେଉଛି ସପୋଜ୍ ତୁମେ ଏଇଠି ଯାଉଛ, ଏଇଠି କେଉଁଠି ଗୋଟେ ଚାଇଲ୍ଡ ଲେବର କାମ କରୁଛି ଦେଖିଦେଲ, ତ କମ୍ପ୍ଲେନ୍ କରିପାରିବ ଏଇ ପୋର୍ଟାଲ୍ ଭିତରେ। ତ ଜାଣିବା ଦରକାର ତ କ'ଣ ଚାଲୁଛି କ'ଣ ନାହିଁ। ସ୍କିମ୍ ତ ଏଇଠି ମାନେ ୱାନ୍ ଟାଇପ୍ ଅଫ୍ କ'ଣ ମେମୋରାଇଜ୍ କଲେ ତ ହେବନି, ୱାନ୍ ଟାଇପ୍ ଅଫ୍ ଏଇଟା ଏୱାର ରହିବା ଦରକାର। ସେଇ ପାଇଁ କ୍ଲିୟରଲି ମୁଁ ଯେତେବେଳେ ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ ଗୋଟେ ଏଇଟା ହେଉଛି ୱେଲ୍ ଏଜୁକେଟେଡ଼ ପର୍ସନ୍ ଉପରେ ବେସିସ୍ ରହିବ। ଏଠି ନୁହେଁ ଯେ 24ଟା ବୁକ୍ ପଢ଼ିବା ଦରକାର। କ୍ଲିୟର? ସିମ୍ପଲ୍ ଗୋଟେ ହେଉଛି ୱେଲ୍ ଏଜୁକେଟେଡ଼ ପର୍ସନ୍। ତୁମେ ଯଦି ଯାଉଥିବ ଚାଇଲ୍ଡ ଲେବର ଦେଖିବ, ତ ଚାଇଲ୍ଡ ଲେବର ଇସ୍ୟୁକୁ ତେବେ ଯାଇ ଟେକେଲ୍ କରିପାରିବ ନା, କ୍ଲିୟରଲି ଜାଣିପାରିବ। ତ ସେଇଠି ସେ କେସ୍ରେ ହେଉଛି ଏସବୁ ଇମ୍ପ୍ଲିମେଣ୍ଟରେ ୟୁଟିଲାଇଜ୍ ହେବ। ଓକେ, I Hope clear ଏତିକି। ତ ଆମେ ଯଦି ଦେଖିବା, ହଁ, ନେକ୍ସଟ ତୁମର କ'ଣ ରହୁଛି? ଏସେ ପେପରଟା କଥା କହୁଥିଲି, ଠିକ୍। ଏଇଠି ମୁଁ କହିଦେଉଛି ବାରମ୍ବାର, ନହେଲେ ଭିଡ଼ିଓ ଲେନ୍ଦି ହେଇଯିବ। ବାସ୍ ଟିକେ କହିଦେଉଛି ଏଇଠି ଏଇ ଯେଉଁ ଏସେ ପେପର ତୁମର ଯେଉଁ 200 ମାର୍କ, ଏଇ ଯେଉଁ 300 ପ୍ଲସ୍ 300, କ୍ଲିଅର? ତ ଯାହା ବି ରହୁଛି, ତ ଡେଡିକେଟେଡ଼ଲି ବହୁତ ଜିନିଷ ରହୁଛି, ସେମିତି ନୁହେଁ ଯେ ବହୁତ ସର୍ଟ। କ୍ଲିଅର? ବହୁତ ଜିନିଷ ରହୁଛି, କିନ୍ତୁ ପସିବୁଲ୍ କଭର୍ କରିହେବ ଯଦି। ସେଇ ପାଇଁ ୱାନ୍ ଏଫର୍ଟ କଲେ ହେବନି, ତ ଆପଣମାନଙ୍କ ପଟରୁ ବି ସେତିକି ସପୋର୍ଟ ଦରକାର। ତ ଅବଭିୟସଲି ତ କାରଣ ବହୁତ ଜିନିଷ ଅଛି, ବହୁତ ବି ଜିନିଷ କରାଯାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଏଠି କେବେ ବି ପଚାରୁନି IAS ଏକ୍ଜାମ୍ରେ ତୁମର କ'ଣ ପଚାରେ, ଏଇଠି ଲେଖିଦେଉଛି ଦେଖ। IAS ଏକ୍ଜାମ୍ରେ ତୁମର ପଚାରୁଛି ଯେ ଏଠି କେବେ ଏଥିକାଲ କ୍ୱେଶ୍ଚନ୍ ପଚରା ହେଉଛି କି ତୁମକୁ ଯେ କେବେ ନୁହେଁ ଯେ ମହାତ୍ମା ଗାନ୍ଧୀ ଯଦି ନଥାନ୍ତେ ତାହେଲେ ସ୍ୱାଧୀନତା ଆମେ ଲାଭ କରିପାରିଥାନ୍ତୁ କି? ଏଇଭଳିଆ ଆଇଏସ୍ରେ କ୍ୱେଶ୍ଚନ୍ ହେଉଛି। ସିମ୍ପଲ୍ ଭାଷାରେ ମୁଁ କହିଲି, ୱିଥାଉଟ୍ ମହାତ୍ମା ଗାନ୍ଧୀ ଆମେ କ'ଣ ଆଚିଭ୍ କରି ପାରିଥାନ୍ତେ, କ'ଣ ହେଇଥାନ୍ତା? ତ that is question କରୁଛି। ମାନେ ୱାନ୍ ଟାଇପ୍ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ଜାଣିବା ପାଇଁ ଫାଷ୍ଟ ପଡ଼ିବ, ତାପରେ ନେକ୍ସଟ ଲେଭେଲକୁ ଯାଇକିନା ଯେ ସିଏ ନଥିଲେ ତାଙ୍କ ପ୍ଲେସ୍ରେ ତାକୁ ଟିକେ ରିପ୍ଲେସ୍ କରିକି ତାଙ୍କ ଭାବ, ତାଙ୍କର ଆଇଡ଼ିଓଲୋଜିଟାକୁ ରିପ୍ଲେସ୍ କରିକିନା ଭାବିବ ଯେ କ'ଣ ହେଇଥାନ୍ତା। ତ that is question କରୁଛି। ଏଠି କେବେ ନୁହେଁ, ଏଠି ଡାଇରେକ୍ଟ ତ କ୍ୱେଶ୍ଚନ୍ ଆସୁଛି ତୁମର ଯେ NCM କ'ଣ, ଏଇ କ'ଣ, ଡାଇରେକ୍ଟଲି ତା ଉପରେ ବେସିସ୍ରେ କ୍ୱେଶ୍ଚନ୍ ଅଛି। ମୌଲାନା ଅବୁଲ କଲାମ ଆଜାଦ କ'ଣ କରିଥିଲେ କିମ୍ବା ଅରୁଣା ଆସଫ ଅଲିଙ୍କର କଣ୍ଟ୍ରିବ୍ୟୁସନ୍ ସେଠି କ'ଣ ଥିଲା, ଏଇସବୁ ଡାଇରେକ୍ଟ। ତ ଏଠି ସେ ଏଥିକାଲ ଲେଭେଲ୍ ପହଞ୍ଚିନି କ୍ଲିୟରଲି, ତ ସେ ହେଉଛି ଟପ୍ ରହିବ ତ IAS exam ପାଇଁ। ତ ଏଠି ହେଉଛି ଆପଣମାନଙ୍କର କ'ଣ ରହୁଛି ନା ସିମ୍ପଲ୍ ଯେ କ'ଣ ରହିଥିଲା କ'ଣ ନାହିଁ, ବାସ୍ ତାକୁ ବାକି ଅର୍ଗାନାଇଜ୍ ମ୍ୟାନର୍ରେ ଲେଖିବା ଦରକାର, ତେବେ ଯାଇ ସେଠୁ ମାର୍କଟା ଆଚିଭ୍ କରିପାରିବ କ୍ଲିୟରଲି। ତ ମୁଁ ଦେଖେଇଦେଲି ସେମିତିକା। ଏଇ ଯେଉଁ ଆପଣମାନଙ୍କର ଚାଇଲ୍ଡ ଇସ୍ୟୁ କଥା କହିଲି, ହଁ, ଏଇ ଯେଉଁ ଚାଇଲ୍ଡ ଇସ୍ୟୁ କଥା କହିଲେ, ମୁଁ କ'ଣ କରିବି ନା ଏଇ ଯେଉଁ 300 ମାର୍କ ରହିଲା, ଏଇ ଯେଉଁ 300 ମାର୍କ ଆପଣମାନଙ୍କର ରହିଲା ହେଉଛି ପେପର୍ 1 ଆଉ ପେପର୍ 2ର ଯାହା ବି କମନ୍ ଜିନିଷ, ଆଉ କିନ୍ତୁ ଏସେ ପେପର୍ ବି ଯାହା କିଛି କମନ୍ ଜିନିଷ ମୋତେ ଲାଗିଲା, ତ ତାକୁ ହେଉଛି ଯେତେବେଳେ ବି ଯେ ଟପିକ୍ଟା ଗୋଟେ କରିବି ସପୋଜ୍, ସେଇ ଟପିକ୍ ଭିତରେ ତିନିଟା ହେଉଛି ତୁମର ଏକ୍ଜିଷ୍ଟାନ୍ସକୁ ଲକ୍ଷ୍ୟ କରିକିନା କରିବି। ଯେମିତି ମାନେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କଲେ ଆପଣମାନେ ବି ସେଠୁ ମ୍ୟାକ୍ସିମମ୍ ଆଉଟପୁଟ୍ ପାଇପାରିବେ। କ୍ଲିୟର? I Hope. ତ ଏସବୁ ପ୍ରପର୍ ଆନାଲାଇଜ୍ରେ କରୁଛି, ତ that is ନୁହେଁ ଯେ ଏମିତି ଡାଇରେକ୍ଟଲି କହୁଛି। ହ୍ୟୁମାନ୍ ରାଇଟ୍ର ଗୋଟେ କ୍ୱେଶ୍ଚନ୍ ରହିବ, ଏସବୁ ରହିଥାଏ। କିଛିକା ଜିନିଷ ଅଛି, ସବୁଗୁଡ଼ା ଏଠି କହିବା ବି ସମ୍ଭବ ନୁହେଁ। I Hope ଆପଣମାନେ ବୁଝିପାରୁଥିବେ। କ୍ଲିୟର? ତ ଠିକ୍ ଅଛି, ଏ ଭିଡ଼ିଓରେ ଏତିକି କହୁଛି ମୁଁ। ଯଦି ଆପଣମାନଙ୍କର ଏନଗେଜମେଣ୍ଟ ଆସେ ତ ଆମେ ହେଉଛି ନେକ୍ସଟ ଅଛି କଣ୍ଟିନ୍ୟୁ କରିବା। ଏନଭାରମେଣ୍ଟ ଅଛି, ତାପରେ ପଲିଟି ସେକ୍ସନ୍ ବି ସେଇଭଳିଆ କିଛି ଡିଫାଇନ୍ ଏରିଆ ଅଛି, ତ କହିଦେବି। ଆଉ ଲେଖିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତ କିଏ ମ୍ୟାନର୍ରେ ତାକୁ ରିଟିନ୍ କରିବା ଦରକାର, ତ ତାକୁ ମଧ୍ୟ ପ୍ରାକ୍ଟିକାଲି ଦେଖେଇ ବି ଦେବି କେମିତିକା କରାଯାଏ କ୍ଲିୟରଲି। ଯଦି ଏନଗେଜମେଣ୍ଟ ଆସେ ତ ସେଥିପାଇଁ ଆପଣମାନେ ହେଉଛି ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ତ ଅନ୍ୟମାନେ ବି ଯୋଡ଼ି ହୁଅନ୍ତୁ, ଯାହାଦ୍ୱାରା ବେନିଫିଟ୍ ପାଇପାରିବେ ସେମାନେ ମଧ୍ୟ। କ୍ଲିୟର? ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ ତ ଅବଭିୟସଲି ସବସ୍କ୍ରାଇବ୍ କରିବେ। ଓକେ, ତ thanks for watching, take care, bye.